ସିଏ କହୁଥିଲେ, ଆସିଲେନି ଆଉ। ବାବୁଲୁ, ଆଲୁ ଭଜା ହେଇଛି, ଖାଇବୁ ନା ବେ ବାବୁଲୁ? ଏଇ, ସେ ଦେଖିନାହିଁ, ସେ ଦେଖି ନାହିଁ। ଏତେବେଳକୁ ଭଜା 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 ହୁଅନ୍ତାଣି।
ଗୋପାଳପୁର ସ୍କୁଲ ଲକ୍ଷ୍ମୀ ଛୁଟିଆ ସ୍କୁଲ, ତାଙ୍କ ଲକ୍ଷ୍ମୀ ସ୍କୁଲ।
ହଁ।
ତାଙ୍କ ଲକ୍ଷ୍ମୀ ହେଇତ ହଉ ତାଙ୍କ ଲକ୍ଷ୍ମୀ।
ଓ, ସେଇଥିପାଇଁ ଆସୁନ। ଭଜା ଭଜା ହେଇସାରିଛି।
ଆଉ ଏଇଟା ପଖାଳ।
କିଏ ଭାଜିଛି ଭଜାଟା? ବାସୁଛି ମାନେ।
ଚନ୍ଦନ।
ଆମ ଘର ପର୍ଯ୍ୟନ୍ତ ବାସିଲା।
ମାମା ଆରେ, ମାମା ଆରେ, ମାମା ଆରେ, ମାମା।
କହୁଛି ଚନ୍ଦନ ଭାଜିଛି। ଚନ୍ଦନ ଖାଲି ମୁଁ ପକେଇ ପୁକା ଦେଇକି ଗନି, ମୁଁ କହିଲି ଟିକେ ଘାଟୁ ତ, ମୁଁ ଝିଅକୁ ଖୁଆଇ ଦେଇ ଆସେ।
ଲଗେଇଥିଲେ ବାଲ।
କହୁଛନ୍ତି।
ସେଟା ଲଗେଇଥିଲେ।
କହୁଛି ଚନ୍ଦନ, ଇଏ କିଛି ନାହିଁ, ଇଏ ବସିକି ଏଠି ଗୀତ ବଜାଉଥିଲା।
ଡ୍ୟାନ୍ସର ଡାଇରେକ୍ଟର।
ନା, ତମେ ଭୁଲ, ମୁଁ ତମ ପାଇଁ ନେଇକି ନୁହେଁ ନା।
ପଖାଳଟା।
ଏଠି ପଖାଳ, ଏଠି ଆଳୁ ଭଜା।
କୁବିଟା କାଲି ଖାଇ ଦେଇଛୁ, କାଲି ଖାଇବା ଆଉ।
ଆଉ ଇଏ ରାକ୍ଷସ ଦଳ କାଲି ରାତିର ଛାଣିକି ଖାଇଛନ୍ତି, ରାତି 2ଟା ବେଳେ କୋବି। ବେ ବେ ପିଣ୍ଟୁ, ସେ ବେସନଟା ଖୋଲି ଦେଇଛ ନୂଆଟା? ମୁଁ ଯାଉଛି ନୂଆ ବେସନଟା ନେଇଯିବି। ଚାଲ, ନେଇକି ପଳେଇ ଚାଲ ଆମ ଘରକୁ।
କୋବି ସାଙ୍ଗରେ ଖାଇବା।
ଏଇ ସାଙ୍ଗେ ନା ଭାତ ଖାଇବା ବା ସନ୍ଧ୍ୟା ବେଳକୁ। ସେଇ ଭାବି ନମସ୍କାର ଭାବିଲେ ଭାବୁଛି।
ଆରେ, ଭିଡିଓ ବା ଦୁନିଆ ଭିଡିଓ ଅଛି, ଦେଖିନି।
ଏମାନେ ଭିଡିଓ କରୁଥିଲେ ରାତିର, ରାତି 12ଟା ବେଳେ ସେ ଭିଡିଓଟା କରିଥିଲେ।
ଭିଡିଓ ବାଲା ଡାଇରେକ୍ଟ ଇଏ କୁକୁର କରିଥିଲେ ହେଲା। ପିଲାଙ୍କର କଥା କଣ କହୁଛନ୍ତି? ମାମୁନି କେମିତି ଦେଖିନି।
ମାନେ ପୂଜା ସରିଗଲାଣି ବୋଲି ତମକୁ ଜଣା ପଡୁଛି।
ଏଇ ଅନାନି, ଅନାନି, ଅନାନି।
ଏଠି ଦେଖନ୍ତୁ, ଠାକୁର ଘରେ ପଖାଳ ଖାଇବେ ତ ପଖାଳ ଆଳୁ ଭଜା ହେଇଛି। ତ ଏଠି ନଡ଼ିଆ କାଲି ଆକ୍ଚୁଆଲି ଯେତିକି ପିଟା ହେଇଥିଲା, ତ ସେ ନଡ଼ିଆ ସବୁ ଆଣିକି ଏଠି ମୁଁ ଛଡ଼େଇକି ତାକୁ ମାନେ କାଢ଼ିକି ମା ଆଉ ସଞ୍ଜୁ ତାକୁ କାଢ଼ିକି କାଟିଦେଲେ। ମୁଁ ଏବେକୁ ଚଟଣି ବନଉଛି। ତ ସେମାନେ ପଖାଳ ସହିତ ଆଳୁ ଭଜା ଆଉ ତା ସହିତ ନଡ଼ିଆ ଚଟଣି ଖାଇବେ।
ଗୀତ ବାଜୁଛି, ଡିଜେ ବାଜୁଛି। ଆମେ ନାଚିବୁ। ପିଲାମାନେ ଅଛନ୍ତି।
ଏଇ ଅନାନି, ଏଣେ ଏଣେ, ଅନାନି, ଏଣେ ଅନା।
ଏଇଠି।
ଏଣେ ଏଣେ। କିଏ କିଏ ଅଛନ୍ତି? ଭୁଲ ଖସୁଇଲା। ଫ୍ୟାନ୍ ଦେବି ନା?
ଦେଖନ୍ତୁ, ଛୁଆମାନେ ଅଲରେଡ଼ି ବସି ପଡ଼ିଲେ ସବୁ ପଖାଳ ଖାଇବା ପାଇଁ। ତାପରେ ଛୁଆମାନେ ଖାଇସାରିଲା ପରେ ତାପରେ ଯେତିକି ସବୁ ବଡ଼ ଛୁଆ ଅଛନ୍ତି, ସେମାନେ ସବୁ ଖାଇବେ, ଯେଉଁ ଛିଡ଼ା ହେଇଛନ୍ତି ବଡ଼ ଛୁଆମାନେ। ଖାଉଛନ୍ତି ପଖାଳ, ଆଳୁ ଭଜା, ତା ସହିତ ନଡ଼ିଆ ଚଟଣି, ତା ସହିତ ଲେମ୍ବୁ ଆଉ ପିଆଜ।
ମୁଁ ମୁହଁ ଦେଖଉନି ଲୋ, ମୁଁ ଖାଲି
ଛୋଟ ଛୁଆଙ୍କ ପରେ ଏଠି ଦେଖିପାରୁଥିବେ ବଡ଼ ଛୁଆମାନେ ସବୁ କେମିତି ଖାଉଛନ୍ତି ସମସ୍ତେ ବସିକି। ଆଉ ମାଇକ୍ ଆକ୍ଚୁଆଲି ବାଜୁଛି, ପୁରା ଏନ୍ଜୟ କରୁଛନ୍ତି ଏମାନେ, ପୁରା ଏନ୍ଜୟ କରିକି ପଖାଳ ଖାଉଛନ୍ତି ସମସ୍ତେ। ଆଉ ସୀତୁ ନାନା ତ ପୁରା ମାନେ ଲେମ୍ବୁ ଦଳିକି ପୁରା ଚାଟିବାରେ ବ୍ୟସ୍ତ ହେଇଯାଇଛନ୍ତି। ଏପଟେ ପାପୁଲ ତାର ତା କାମରେ ପୁରା ଲାଗି ପଡ଼ିଛି।
ଆଉ ସେଠି ସେମାନେ ପଖାଳ ଖାଉଛନ୍ତି, କିନ୍ତୁ ପାପୁଲୁ ଘରେ ଆଜି ଖାଇନି, ସିଏ ଆଜି ସେଇଠି ହିଁ ଖାଇକି ରହିଛି। ସେଠି ମାମା ଆସିକି ଘରୁ ଭାତ ହେଲାନି ତ ମୁଠେ ଭାତ ସେ ଆସିକି ନେଇକି ଯାଇଥିଲେ, ଗରମ ଭାତ ନେଇଥିଲେ, ତ ସେଇଠି ହିଁ ପାପୁଲକୁ ଆଜି ଖୁଆଇ ଦେଇଛନ୍ତି, ସେ ସେଇଠି ହିଁ ଖାଇକି ରହିଛି ଆଜି। ପାପୁଲୁ ଆଜି ଘରେ ବି ଭାତ ଖାଇନି। ତାର ତ ପୁରା ମାନେ ଖୁସି, ମାନେ ତା ଖୁସି କହିହେବନି। ସିଏ ପୁରା ଆସୁନି ଘରକୁ, ସେ ଆସୁନି। ରାତି 10ଟା ପର୍ଯ୍ୟନ୍ତ ସେ ଠାକୁର ଘରେ ରହୁଛି। ନେଇ ଆସିଲା ବେଳେ ବି ସେ କାନ୍ଦୁଛି, ମୋତେ ନେଇ ଚାଲ ଘରକୁ। ଯିଏ ନେଇକି ଆସିଥିବ ସେ କହିବ, ମୋତେ ସିଏ ନେଇକି ପଳେଇ ଆଇଲା, ମୋତେ ନେଇ ଚାଲ ଠାକୁର ଘର ପାଖକୁ ମୁଁ ଯିମି। ସେ ପୁରା କାନ୍ଦୁଛି ସେଠୁ, ସେ ଆସୁନି। ତାପରେ ଏଠି ଆମର ପିଣ୍ଟୁ ଭାଇ ଏରିଆ ତାପରେ ଖାଇବାକୁ ବସିଗଲେ। ତ ସମସ୍ତଙ୍କର ଖାଇବା ପିଇବା ସକାଳେ ସରିଗଲା, ଆଉ ପୁଣି ରାତିରେ ଖାଇବା ପୁଣି ହେବ। ଆଉ ରାତିରେ କ'ଣ ଭାତ ଡାଲମା କ'ଣ ହେବ, ମାନେ ଏଇଟା ମାନେ ଗାଁକୁ ଦିଆହେଉନି, କେବଳ ମାନେ ଯେତିକି ଏଇଠି ସମସ୍ତେ ରହୁଛନ୍ତି ନା, ସେ ଯେତିକି ସମସ୍ତେ ଅଛନ୍ତି ସେମାନେ ଠାକୁର ଘରେ ରହୁଛନ୍ତି, ବିଲକୁଲ ଘରକୁ ଯାଉନାହାନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ତ ସେମାନଙ୍କ ପାଇଁ ରାତିରେ ବି ଆଜି ଖାଇବା ହେବ। ସେ ମାନେ ରହୁଛନ୍ତି 20-25 ଜଣ, ସେମାନଙ୍କ ପାଇଁ। ତ ରାତିରେ ଆପଣମାନେ ଦେଖିବେ ଭିଡ଼ିଓ, ଆଜି କ'ଣ ରାତିରେ ସବୁ ଖାଇବା ହେଉଛି ତାଙ୍କମାନଙ୍କ ପାଇଁ।